କଳିଙ୍ଗ ସମାଚାର। କୁଚିଣ୍ଡା ଥାନା ଅନ୍ତର୍ଗତ କୁଇଲେଜୋର ଛକ ଯାତ୍ରୀ ପ୍ରତୀକ୍ଷାଳୟଠାରେ ଗତ 3 ତାରିଖ ସନ୍ଧ୍ୟାରେ ବାଲାଜୀ କନଷ୍ଟ୍ରକ୍ସନରେ କାର୍ଯ୍ୟ କରୁଥିବା ବିନୋଦ ମାଝୀ ଫୋନ୍ରେ କଥା ହେଉଥିବା ବେଳେ ଦୁର୍ବୃତ୍ତମାନେ ଆସି ତାଙ୍କ ମୋବାଇଲ ଛଡ଼େଇ ନେଇ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ଜଣକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ଆଉ 3 ଜଣ ଫେରାର ଥିଲେ। ସେହି 3 ଜଣଙ୍କୁ ଆଜି କୁଚିଣ୍ଡା ପୋଲିସ ଗିରଫ କରିଛି। ଏହି କେସ୍ରେ ସମୁଦାୟ 4 ଜଣଙ୍କୁ ଗିରଫ କରାଯାଇଛି। କୁଚିଣ୍ଡା ଆଇଆଇସି ପ୍ରକାଶ କୁମାର କର୍ଣ୍ଣଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜାଗାରେ ଚଢ଼ାଉ କରି ଗିରଫ କରାଯାଇଥିବା ଅଭିଯୁକ୍ତମାନେ ହେଲେ ମଣ୍ଟୁ ଜ୍ଞାନ, ସଂଗ୍ରାମ ଦେହୁରୀ, ସଞ୍ଜିତ ଦେହୁରୀ ଓ ଶ୍ରୀତମ ପଲେଇ। ଅଭିଯୁକ୍ତଙ୍କ ନାମରେ ଧାରା 394, 397 ଦଫାରେ କେସ୍ ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।